ତ ପିଲାମାନେ, ଆମେ ଆଜି ପଢ଼ିବା ହସଖେଳ ବହିର ପାଠର ନାମ ହେଲା ରତ୍ନାକରର ଜନ୍ମଦିନ। ପିଲାମାନେ, କିଏ କିଏ ଜନ୍ମଦିନ ପାଳନ କର, ହାତ ଟେକ ତ। ହଁ, ସମସ୍ତେ ସମସ୍ତଙ୍କର ଜନ୍ମଦିନ ପାଳନ କର ନା? ଆମେ କେମିତି ଜନ୍ମଦିନ ପାଳନ କରିଥାଉ ପିଲାମାନେ? ସାଙ୍ଗସାଥିମାନଙ୍କୁ ଡାକି ସେମାନଙ୍କ ସହିତ ଆମେ ଜନ୍ମଦିନ ପାଳନ କରିଥାଉଁ। କ'ଣ କରିଥାଉଁ? କେକ୍ କାଟିଥାଉଁ। ଭଗବାନଙ୍କ ଠାରେ କ'ଣ କରିଥାଉ ଆମେ? ପୂଜା କରିଥାଉଁ। ଠିକ୍ ସେହିପରି ରତ୍ନାକର ଦେଖୁଛ ନା, ଏଇଟା ରତ୍ନାକର, ତାର ଏଇଟା ସବୁ ସାଙ୍ଗମାନେ ଆଇଛନ୍ତି। ଦେଖ, ଏଇଟା ଖାଉଛନ୍ତି ନା ରତ୍ନାକରର ଜନ୍ମଦିନରେ? ଦେଖ, ସମସ୍ତେ ବସିକି ଭୋଜି ଖାଉଛନ୍ତି। ଏଇଟା ରତ୍ନାକର କ'ଣ କରୁଛି ପିଲାମାନେ? ଦେଖ ରତ୍ନାକର, ଏଇଟା ରତ୍ନାକର କ'ଣ କରୁଛି? ଗଛ ଲଗାଉଛି। ଏଇଟା ରତ୍ନାକରର ସାଙ୍ଗ ପାଣି ଦେଉଛି, ଦେଖୁଛ ନା? ଚାଲ ଆଗକୁ ପଢ଼ିବା ରତ୍ନାକରର ଜନ୍ମଦିନ ବିଷୟରେ। ଚାଲ ଦେଖ ପିଲାମାନେ, ପାଠର ନାମ ରତ୍ନାକରର ଜନ୍ମଦିନ। ଆଜି ରତ୍ନାକରର ଜନ୍ମଦିନ। ସେ ବଡ଼ି ଭୋରରୁ ଉଠିଲା, ସ୍ନାନ ସାରିଲା, ଠାକୁରଙ୍କ ନିକଟକୁ ଯାଇ ପ୍ରଣାମ କଲା। ସାଙ୍ଗସାଥି ଆସିଲେ, ଉପହାର ଦେଲେ। ପୂଜା ପାଇଁ ପଦ୍ମଫୁଲ ଅଣାଗଲା। ପୂଜା ଶେଷରେ ପ୍ରସାଦ ବଣ୍ଟା ହେଲା। ଭିନ୍ନ ଭିନ୍ନ ପ୍ରକାରର ମିଠା ଓ କ୍ଷୀରି ତିଆରି ହେଲା। ସାଙ୍ଗସାଥିମାନେ ଅନ୍ନ ଭୋଗ ଖାଇଲେ। ତ ପିଲାମାନେ ଦେଖ, ରତ୍ନାକରର ଜନ୍ମଦିନରେ ସେ ସକାଳୁ ଉଠିକି ଗାଧୋଇ ଗଲା। ଗାଧୋଇ ସାରିକି ଆସିଲା ପରେ ଠାକୁରଙ୍କ ଠାରେ କ'ଣ କଲା? ପୂଜା କଲା, ଠାକୁରଙ୍କୁ ପ୍ରଣାମ କଲା ଓ ସାଙ୍ଗସାଥିମାନେ ତା ଜନ୍ମଦିନ ପାଳନ କରିବା ପାଇଁ ଘରକୁ ଆସିଲେ ଏବଂ ରତ୍ନାକରକୁ କ'ଣ ଦେଲେ? ରତ୍ନାକରକୁ ଉପହାର ଦେଲେ ତା ସାଙ୍ଗସାଥିମାନେ। ଓ ସେ ଠାକୁରଙ୍କୁ ପୂଜା କରିବା ପାଇଁ କ'ଣ ଅଣାଗଲା ପିଲାମାନେ? ପଦ୍ମ ଫୁଲ ଅଣାଗଲା। ଶେଷରେ ପୂଜା ସରିଲା ପରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଗଲା। କ'ଣ ହେଇଥିଲା ପ୍ରସାଦରେ ପିଲାମାନେ ଦେଖ, ବିଭିନ୍ନ ପ୍ରକାର ମିଠା ହୋଇଥିଲା, କ୍ଷୀରି ତିଆରି କରାହେଇଥିଲା। ସେଇଟା ତା ସାଙ୍ଗସାଥିମାନଙ୍କୁ ରତ୍ନାକର ଦେଲା। ଆରାମରେ ସାଙ୍ଗସାଥିମାନେ ଭୋଗ ଖାଇଲେ। ଦେଖୁଛ ନା ରତ୍ନାକର, ଏଇଟା ରତ୍ନାକର, ଏଇଟା ତ ସାଙ୍ଗମାନେ ଆଇଛନ୍ତି। ରତ୍ନାକରକୁ କ'ଣ ଦେଇଛନ୍ତି ଦେଖ, ଉପହାର ଦେଇଛନ୍ତି। ଏଇଟା ସମସ୍ତେ ଦେଖ ଖାଇ ପୂଜା ସରିଲା ପରେ ସମସ୍ତେ ବସିକି କ୍ଷୀରି ଏବଂ ମିଠା ଭାତ ଦେଖ ଖାଉଛନ୍ତି। ଠିକ୍ ଅଛି ପିଲାମାନେ, ଚାଲ ଆଗକୁ ଆଉ ପଢ଼ିବା। ରତ୍ନାକର ତାର ସାଙ୍ଗମାନଙ୍କୁ କହିଲା, ଗଛଲତା କମିଯିବାରୁ ଆମର ବହୁତ କ୍ଷତି ହେଉଛି। ତ ପିଲାମାନେ, ତା ଜନ୍ମଦିନ ପାଳନ କରି ସାରିଲା ପରେ ରତ୍ନାକର ତା ସାଙ୍ଗମାନଙ୍କୁ କହିଲା, ସାଙ୍ଗମାନେ, ଗଛଲତା କମିଯିବାରୁ କ'ଣ ହେଉଛି ନା ଆମର ବହୁତ କ୍ଷତି ହେଉଛି। ଜନ୍ମଦିନରେ ମୁଁ ଗୋଟିଏ ଗଛ ଲଗାଏ। ଚାଲ ସାଙ୍ଗମାନେ, ମୋ ଜନ୍ମଦିନରେ ମୁଁ କ'ଣ କରିବି? ଗୋଟିଏ ଗଛ ଚାଲ ଲଗାଇବି। ସାଙ୍ଗମାନେ ଖୁସି ହେଇ ଗଛ ଲଗାଇଲେ। ସମସ୍ତେ ଆସି ତା ସାଙ୍ଗମାନେ ଏବଂ ରତ୍ନାକର ସମସ୍ତେ ମିଶିକି କ'ଣ କଲେ? ଗଛ ଲଗାଇଲେ। ଦେଖ, ଏଇଟା ଲଗାଉଛନ୍ତି ନା ଗଛ? ଦେଖ, ଏଇଟା ହେଲା ରତ୍ନାକର। ଏଇଟା ତା ସାଙ୍ଗ କ'ଣ କରୁଛି? ପାଣି ଦେଉଛି ଗଛରେ। ଏଇଟା ତା ସାଙ୍ଗମାନେ, ଏଇଟା ତା ସାଙ୍ଗମାନେ ବି ଗଛ ଲଗାଉଛନ୍ତି। ପିଲାମାନେ, ଗଛ ନଥିଲେ ଆମେ ବଞ୍ଚିପାରିବା କି? ବଞ୍ଚିପାରିବା ନାହିଁ ପିଲାମାନେ। ସେଥିପାଇଁ ତୁମେମାନେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବ। ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍।